କେନ୍ଦ୍ର ସରକାରଙ୍କ କୃଷକ ମାରଣା ନୀତିକୁ ଆମ୍ ଆଦମୀ ପାର୍ଟିର ବିରୋଧ। କେନ୍ଦ୍ର ସରକାରଙ୍କ କୃଷକ ମାରଣ ନୀତିକୁ ଆଜି ଆମ୍ ଆଦମୀ ପାର୍ଟି ଢେଙ୍କାନାଳ ପକ୍ଷରୁ ବିରୋଧ କରାଯାଇଛି। ଢେଙ୍କାନାଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଏହି ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ସେମାନଙ୍କ କହିବା ଅନୁସାରେ, ଆମ୍ ଆଦମୀ ପାର୍ଟି ଆଜି 24 ତାରିଖ 9 ମାସ 2020ରେ ଓଡ଼ିଶାର ସମସ୍ତ ଜିଲ୍ଲାରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ଜିଲ୍ଲାପାଳଙ୍କ ମାଧ୍ୟମରେ ମହାମହିମ ରାଷ୍ଟ୍ରପତି ଶ୍ରୀଯୁକ୍ତ ରାମନାଥ କୋବିନ୍ଦଙ୍କୁ ଏକ ଜ୍ଞାପନ ପ୍ରଦାନ କରୁଛି। ଯେଉଁପରି ଭାବରେ ଅଗଣତାନ୍ତ୍ରିକ ଉପାୟରେ ରାଜ୍ୟସଭାରେ ଧନିମତ ମାଧ୍ୟମରେ କୃଷି ବିଲ୍ ପାସ୍ କରାଗଲା, ତାକୁ ଆମ୍ ଆଦମୀ ପାର୍ଟି ନିନ୍ଦା କରିବା ସହିତ ରାଷ୍ଟ୍ରପତିଙ୍କୁ ଅନୁରୋଧ କରୁଛି ଏପରି ଏକ ଅଗଣତାନ୍ତ୍ରିକ ପଦ୍ଧତିରେ ପାସ୍ କରାଯାଇଥିବା ବିଲ୍କୁ ତାଙ୍କର ଅନୁମତି ନ ଦେବା ପାଇଁ। ଦ୍ୱିତୀୟତଃ, ଏହି କୃଷି ସମ୍ବନ୍ଧୀୟ ବିଲ୍ ଗୁଡ଼ିକ ଭାରତ ବର୍ଷରେ କୃଷକର ମେରୁଦଣ୍ଡ ଭାଙ୍ଗିଦେବ। ଢେଙ୍କାନାଳରୁ ସୁଶାନ୍ତ କୁମାର ସାମଲଙ୍କ ରିପୋର୍ଟ, ଜେବିଏନ୍ ଟିଭି।
ଆପଣଙ୍କ ପରିଚୟଟା?
ମୁଁ ପଙ୍କଜ କୁମାର ନାୟକ, ଢେଙ୍କାନାଳ ଜିଲ୍ଲା ଆମ୍ ଆଦମୀ ପାର୍ଟି ଜିଲ୍ଲା ଆବାହକ।
ଆଜି କ'ଣ ବିକ୍ଷୋଭ କ'ଣ କରାହେଇଛି ଏଇଟା କଲେକ୍ଟର ଅଫିସରେ?
ଆଜି ସର୍ବଭାରତୀୟ ସ୍ତରରେ ଆମ୍ ଆଦମୀ ପାର୍ଟି ତରଫରୁ ଯେଉଁ କେନ୍ଦ୍ର ସରକାରଙ୍କର କୃଷି ମାରଣ ନୀତି ଯେଉଁ ବିଧେୟକ ପାସ୍ କରିଛି, ତା ବିରୋଧରେ ଆମେ ଅଲ୍ ଇଣ୍ଡିଆରେ ଆଜି ଚାଲିଛି ପ୍ରତିବାଦ ସଭା ଚାଲିଛି। ରାଜରାସ୍ତାରୁ ପାର୍ଲାମେଣ୍ଟ ତକ ଆଜି ଚାଲିଛି। ଆଜି ଏଇ ଯେଉଁ ଚାଷୀ ମାରଣ ନୀତି ବିଧେୟକ ଆଣିଛନ୍ତି, ସେ ବିଧେୟକ ବାପସ ନ ହେବା ପର୍ଯ୍ୟନ୍ତ ଏହିପରିକା ଚାଲିବ। ଆଉ ଆପଣ ଯଦି କହିବେ ଯେ ଚାଷୀ ମାରଣ ନୀତି କେମିତି, ଏବେ ଆମ ଢେଙ୍କାନାଳ ଜିଲ୍ଲାରେ ଗତ ବର୍ଷ ମାତ୍ର 6% ଚାଷୀ ଧାନ ଦେଇପାରିଛନ୍ତି ମଣ୍ଡିରେ, 94% ଦେଇପାରିନାହାନ୍ତି। କାହିଁକି ନା ଏଇ ସରକାରଙ୍କର ଭୁଲ ନୀତି ଯୋଗୁଁ। ଭୁଲ ନୀତି ଏଇଥିପାଇଁ ଯେ ଯଦି ଆମର ସ୍ୱାମୀନାଥନ କମିଟିର ରିପୋର୍ଟ ଅନୁସାରେ ଏପର୍ଯ୍ୟନ୍ତ କୌଣସି ସରକାର MSP ଲାଗୁ କରିନାହାନ୍ତି। ଆଉ କେନ୍ଦ୍ର ସରକାର ଗତ 5 ବର୍ଷରେ କିଛି କରିନାହାନ୍ତି। ଆଉ ଗୋଟେ ଲୋକମାନଙ୍କୁ ଖାଲି ଭୁଆଁ ବୁଲାଉଛନ୍ତି, ଆମେ MSP ଲାଗୁ କରିବୁ, MSP ଲାଗୁ କରିବୁ, କିନ୍ତୁ ଏପର୍ଯ୍ୟନ୍ତ ସେ କରିନାହାନ୍ତି ବା କରିବେ ନାହିଁ। ଏହା
ଆଜି ରାଜ୍ୟବ୍ୟାପୀ ହେଉଛି ଆଜି?
ଆଜି ସାରା ଓଡ଼ିଶାରେ ପ୍ରତ୍ୟେକ ଜିଲ୍ଲାରେ, ସାରା ଭାରତରେ ପ୍ରତ୍ୟେକ ରାଜ୍ୟରେ ଏହିପରିକା ଜିଲ୍ଲା ମୁଖ୍ୟାଳୟରେ ଏହିପରିକା ପ୍ରତିବାଦ ସଭା, କଳା ଦିବସ ପାଳନ କରାଯାଉଛି।
ଆପଣଙ୍କ ପରିଚୟଟା, ନାଁଟା?
ମୁଁ ହେଉଛି ପରଶୁରାମ ଭୋଇ, ପର୍ଯ୍ୟଟ ନିର୍ବାଚନ ମଣ୍ଡଳୀ ଅଧ୍ୟକ୍ଷ।
ଆଜି ଆମର କଲେକ୍ଟର ଅଫିସ ଆମ୍ ଆଦମୀ ପାର୍ଟି କ'ଣ ଚାଲିଛି, ବିକ୍ଷୋଭ କ'ଣ କରାହେଉଛି ଏଇଟା?
ଆମର ବିକ୍ଷୋଭଟା ଏଥିପାଇଁ ଯେ ଗଲା କିଛି ଦିନ ତଳେ ଆମର କେନ୍ଦ୍ର ସରକାର ଏକ ଚାଷୀ ବିଲ୍ ପାରିତ କରିଛନ୍ତି, ଯେଉଁଥିରେ କି ପୁରା ଚାଷୀକି ଏଥିରେ ପୁରା କ୍ଷତି ପହଞ୍ଚିବ। କେଉଁ କ୍ଷତି ପହଞ୍ଚିବ? ପ୍ରଥମେ ଯେଉଁ ଇଂଲିଶ ବିଲ୍ କରିଛନ୍ତି, ଲୋକ ତ ବୁଝିପାରୁନାହାନ୍ତି। ଆଉ ମୁଁ ଏଠି କହିଦେଉଛି ଯେ ଉତ୍ପାଦିତ ଯେଉଁ ଦ୍ରବ୍ୟ ଚାଷୀ ଯେଉଁ ଉତ୍ପାଦନ କରୁଛନ୍ତି, ଯେଉଁ ଶସ୍ୟ ଉତ୍ପାଦନ କରୁଛନ୍ତି, ତାକୁ ଖୋଲା ବଜାରରେ ସେ ବିକ୍ରି କରିପାରିବ। ଯେ ଏମାନେ ଖୋଲା ବଜାର ବିକ୍ରି କରିପାରିବେ, ଦେୟମୁକ୍ତ କରିପାରିବେ। ଏମିତି ତିନି ପ୍ରକାର ଏମାନେ କରିଛନ୍ତି। ଯଦି ଏମାନେ ତିନି ପ୍ରକାର କରିଛନ୍ତି, ଯଦି ଖୋଲା ବଜାରରେ ବିକ୍ରି ହୋଇପାରିବ, ଯଦି ଦେୟମୁକ୍ତ ହୋଇପାରିବ, ତାହେଲେ ଚାଷୀ ଏହାର ଉଚିତ ମୂଲ୍ୟ ପାଇବ କେମିତି? ଆଗରୁ 95% ଖୋଲା ବଜାରରେ ଦଲାଲ ମାଧ୍ୟମରେ ବିକ୍ରି ହେଉଛି। ଏବେ ଯଦି ସେଇ ଜିନିଷ ଏମାନେ ପ୍ରୋତ୍ସାହନ ଦେଉଛନ୍ତି, ଯେଉଁଥିପାଇଁ ଚାଷୀ ଏତେ ବହୁତ କ୍ଷତି ସହିବ। ଆଉ ଦ୍ୱିତୀୟ ଜିନିଷ ଇଏ କରିଛନ୍ତି, କ'ଣ କରିଛନ୍ତି ଯେ ଏମାନେ କହିଛନ୍ତି ଯେ ଏମାନେ ଯେ ଚାଷୀ ଏକୁ ଯେଉଁମାନେ ବେପାରୀ ଅଛନ୍ତି, ସେମାନେ ଏକୁ ଜମା ରଖି ଏମାନେ ଆର୍ଟିଫିସିଆଲ ମାର୍କେଟରେ ବିକ୍ରି କରିପାରିବେ। ଦେଖନ୍ତୁ, ଗଲା ବର୍ଷ ପିଆଜର ପ୍ରଭାବ କ'ଣ ପଡ଼ିଛି? ପିଆଜ କିଲୋ 200 ପହଞ୍ଚିଛି। କାହିଁକି ନା ଏମାନେ ଆର୍ଟିଫିସିଆଲ ମାର୍କେଟ ତିଆରି କଲେ। ଯଦି ଏଇଭଳିଆ ସବୁ ତିଆରି ହୋଇପାରିବ, ତାହେଲେ ଚାଷୀ କ'ଣ ଲାଭ ପାଇପାରିବ? ବୁଝିପାରୁଛନ୍ତି ନା ନାହିଁ? ଏଇ ଜିନିଷକୁ ନେଇକି ଆମେ ଏବେ ବିରୋଧ କରୁଛୁ। ଏ ବିରୋଧ ଆମର ଅଲ୍ ଓଡ଼ିଶା ବ୍ୟାପୀ ଚାଲିଛି, ଚାଲିବ ମଧ୍ୟ, ଯେଉଁ ପର୍ଯ୍ୟନ୍ତ ଇଏ ପ୍ରତ୍ୟାହାର ନ ହେଇଛି।
ପରିଚୟଟା?
ମୁଁ ମହେଶ୍ୱର ମହାନ୍ତି, କାମାକ୍ଷାନଗର ନିର୍ବାଚନ ମଣ୍ଡଳୀର ଆମ୍ ଆଦମୀ ପାର୍ଟିର ସଂଯୋଜକ ଅଟେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସରକାର, କେନ୍ଦ୍ର ସରକାରଙ୍କର ବୈମାତୃକ ନୀତି ଆଉ ଧାନର ସହାୟକ ମୂଲ୍ୟ କାଟି ଯେଉଁ ଦଲାଲଗିରିମାନଙ୍କୁ ଦଲାଲ ଦେଇ ଯେଉଁ ଚାଷୀମାନଙ୍କୁ ଅଣଦେଖା କରୁଛି, ତା ବିରୋଧରେ ଆମେ ସ୍ୱର ଉତ୍ତୋଳନ କରିଛୁ। ଆଉ ଗତ ବର୍ଷ ଆଜି ରାଜ୍ୟ ସାରା ଅଲ୍ ଓଡ଼ିଶା ବନ୍ଦ ଅଛି।
ଆଜି ରାଜ୍ୟ ସାରା ଅଲ୍ ଓଡ଼ିଶା
ଆଉ ଆମେ ସେଇ ଚାଷୀଙ୍କ ମାରଣା ନୀତିକୁ ଆଉ କେନ୍ଦ୍ର ସରକାର ଏଇ ଯେଉଁ ଦଲାଲଗିରିକୁ ବନ୍ଦ କରିବା ପାଇଁ ଆମେ ଆହ୍ୱାନ ଦେଉଛୁ। ଆଉ ଏ ବର୍ଷର ଚାଷୀ ଏଇ ଯେଉଁ ନୀତି ଦ୍ୱାରା ପୁରା ଭାରତରେ ଦଲାଲଗିରି ବେଶୀ ଚଳିବ। ଯେଉଁମାନଙ୍କର ପଇସା ଅଛି, ସେମାନେ କ'ଣ କରିବେ? ଛତ୍ରପତି ସାଧନ ଇଏ କରିବେ। ଇଏ ଯେଉଁ ନୀତି କରାଯାଇଛି ଯେ ଚାଷୀମାନଙ୍କୁ ସେମାନେ ଧାନ ନେବେ ଆଉ ସାର ଆଉ ଇଏ ଦେବେ। ବର୍ତ୍ତମାନ ଆପଣ ଦେଖନ୍ତୁ, ଢେଙ୍କାନାଳ ଜିଲ୍ଲାରେ କୌଣସି ଜାଗାରେ ୟୁରିଆ ସାର ମିଳୁନାହିଁ।
ଚାଷୀମାନେ ହଇରାଣ ହେଉଛନ୍ତି, 550 ଟଙ୍କାରେ ୟୁରିଆ ସାର କିଣୁଛନ୍ତି। କେନ୍ଦ୍ର ସରକାର ତା ପ୍ରତି ଧ୍ୟାନ ଦେଉନାହିଁ। ତେଣୁ ଆମେ ଏହି କେନ୍ଦ୍ର ସରକାରର ନିଷ୍ପତ୍ତି ବିରୁଦ୍ଧରେ ସ୍ୱର ଉତ୍ତୋଳନ କରୁଛୁ। ଆଉ ଆପଣଙ୍କ ମାଧ୍ୟମରେ ଆମେ କେନ୍ଦ୍ର ସରକାର ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପାଖରେ ଏହାର ବିରୋଧାଭାସ ପ୍ରକାଶ କରିବା ପାଇଁ ଚାହୁଁଛୁ।